ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଜେନେରାଲ ଆୱାରନେସ୍ କୁଇଜ୍। ଆପଣ ଜାଣିଥିବେ ASO exam ପାଇଁ ଗୋଟେ ପାର୍ଟ ରହିଛି ଆପଣଙ୍କ ସିଲାବସ୍ର ଜେନେରାଲ ଆୱାରନେସ୍। ସେଥିରେ ଆପଣଙ୍କ 100 ମାର୍କର କୋଶ୍ଚିନ୍ ଆସିବ, ଡିଫରେଣ୍ଟ ଆସ୍ପେକ୍ଟରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତା ସହିତ ଆପଣ ଯଦି OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ରେଲୱେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ସେଥିରେ ଜେନେରାଲ ଆୱାରନେସ୍ କୁଇଜ୍ ଆସିବ। ଯେକୌଣସି ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ସେଣ୍ଟ୍ରାଲ ଲେଭେଲ୍ ହେଉ, ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଜେନେରାଲ ଆୱାରନେସ୍ କୁଇଜ୍ ଆସୁଛି। ଏଥିରେ କିଛି ମୁଁ ବଛା ବଛା କୋଶ୍ଚିନ୍ ଆପଣଙ୍କ ନେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ମଧ୍ୟ ଅପଲୋଡ଼ ହେଇଛି। ଯଦି ଆପଣ ଚାହିଁବେ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଦେଖିପାରିବେ, ନହେଲେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା video. Friends, general awareness is most important for every exam. ମାନେ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ଜେନେରାଲ ଆୱାରନେସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ସେଥିରେ ଆପଣଙ୍କର ଡିଫରେଣ୍ଟ ଆସ୍ପେକ୍ଟର ଆପଣଙ୍କର କୋଶ୍ଚିନ୍ ଆସିବ, ଯେମିତି ସାଇନ୍ସର ହେଉ କିମ୍ବା ଆପଣଙ୍କର ବର୍ତ୍ତମାନ କରେଣ୍ଟ ଆଫେୟାର୍ସରେ କ'ଣ ହେଉଛି, ହୁଜ୍ ହୁ ମାନେ କିଏ କ'ଣ ମିନିଷ୍ଟର ଅଛନ୍ତି, କ'ଣ ଅଛନ୍ତି, ସବୁ କିଛି ଆସ୍ପେକ୍ଟର ଆପଣଙ୍କର କୋଶ୍ଚିନ୍ ଆସିବ। ସାଇନ୍ସରୁ ଆପଣଙ୍କର ଆସିବ, ସବୁ ପ୍ରକାର ଆସ୍ପେକ୍ଟରୁ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଭଲସେ। ସବୁ ପ୍ରକାର ମାନେ ବଛା ବଛା କୋଶ୍ଚିନ୍ ମୁଁ ଆପଣ ବହୁତ ମାନେ ଆଗକୁ କୋଶ୍ଚିନ୍ ଆଣିବି, ଯେଉଁଟାକି ଜେନେରାଲ ଆୱାରନେସ୍ରେ, କାହିଁକିନା 100 ମାର୍କର ଆପଣଙ୍କର ରହିବ ସେଥିରେ। ତ ସେଥିରେ ଆପଣ ଭଲ ମାର୍କ ବି ରଖିକି ପାସ୍ କରିବାକୁ ପଡ଼ିବ, କାହିଁକିନା ଏଥିରେ ସେକ୍ସନାଲ୍ କଟ୍ ଅଫ୍ ବି ରହିପାରେ। ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ହେଉ, ଆପଣଙ୍କର ASO ରହିବ, ସେକ୍ସନାଲ୍ କଟ୍ ଅଫ୍ ରହିପାରେ, କାହିଁକିନା ପ୍ରତ୍ୟେକ ପାର୍ଟ ପାର୍ଟ ଅନୁସାରେ ଆପଣଙ୍କର ଅଛି। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The surface temperature of the sun is nearly, ମାନେ ସୂର୍ଯ୍ୟଙ୍କର ଯେଉଁ surface temperature, the surface temperature of the sun is nearly, ମାନେ ସୂର୍ଯ୍ୟଙ୍କର ଯେଉଁ ସର୍ଫେସ୍ର ତାପମାତ୍ରା କେତେ, ମାନେ ପାଖାପାଖି କେତେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର କ'ଣ? Option A, 8778 Kelvin K, 8778 K, option A ହେଲା ରାଇଟ୍ ଆନ୍ସର୍। ସୂର୍ଯ୍ୟଙ୍କର ସର୍ଫେସ୍ର ତାପମାତ୍ରା ହେଉଛି 8778 କେଲଭିନ୍। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, which world heritage site comprise of the Alai Darwaza gate? କେଉଁ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍, ମାନେ ବିଶ୍ୱର ଯେଉଁ ହେରିଟେଜ୍ ସାଇଟ୍ ଅଛି, ଆପଣଙ୍କର ଯେଉଁ ଐତିହ୍ୟ ଜାଗା ଅଛି, କେଉଁ ହେରିଟେଜ୍ ସାଇଟ୍ ଆପଣଙ୍କର ଯେଉଁ ଯାହାକି ଆଲାଇ ଦରୱାଜା ସେଠି ଆପଣଙ୍କର ଅଛି, comprise of the Alai Darwaza gate, Alai Darwaza gate ଅଛି ସେଠି। ତ କେଉଁ ହେରିଟେଜ୍ ସାଇଟ୍ ଆପଣଙ୍କର ଅଛି ଇଣ୍ଡିଆରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି, 2 ନମ୍ବର କ୍ୱେଶ୍ଚିନ୍ର ଅପସନ୍। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଆର କୁତବ ମିନାର, ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଏଠି ଆପଣଙ୍କର କ'ଣ ରହିଛି ନା ଆଲାଇ ଦରୱାଜା ଗେଟ୍ ଅବସ୍ଥିତ ଅଛି ବା ରହିଛି। ତାପରେ ଦେଖିବା 3 number question, highest civilian award received by Azim Premji is? Azim ପ୍ରେମଜୀଙ୍କର ଲାଟେଷ୍ଟ ମାନେ କେଉଁଟା ସେ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପାଇଛନ୍ତି? ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖନ୍ତୁ କେଉଁଟା ରାଇଟ୍ ଆନ୍ସର୍ ଭାବୁଛନ୍ତି, ମାନେ ସେ କ'ଣ ମାନେ ସବୁ ପ୍ରକାର ଆୱାର୍ଡ଼ କେଉଁଟା ଲାଟେଷ୍ଟ ପାଇଛନ୍ତି ଆଉ କେଉଁଟା ଆପଣଙ୍କ ମାନେ ତାଠୁ ସବୁଠୁ ବଡ଼ ଆୱାର୍ଡ଼, ମାନେ ଯୋଗ୍ୟତା ଭିତରେ ବା ସବୁଠୁ କ୍ୱାଲିଟି ଭିତରେ କେଉଁ ଆୱାର୍ଡ଼ଟା ସବୁଠୁ ବଡ଼ ସେ ପାଇଛନ୍ତି। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ହାଇଏଷ୍ଟ ସିଭିଲିଆନ୍ ଅନର୍ ଆୱାର୍ଡ଼ ପାଇଛନ୍ତି ଯେଉଁ ଅଜିମ ପ୍ରେମଜୀ, ରାଇଟ୍ ହେଉଛି ଆପଣଙ୍କର ପଦ୍ମଭୂଷଣ, ସରି, ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି, ତାଙ୍କର ହେଉଛି ଯେଉଁଟା ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ସେ ପାଇଛନ୍ତି ଅଜିମ ପ୍ରେମଜୀ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, which drug is used as an anti diabetic drug? ଆପଣଙ୍କର ଡାଇବେଟିକ୍ ରୋକିବା ପାଇଁ ବା କମେଇବା ପାଇଁ ଆଣ୍ଟି ଡାଇବେଟିକ୍ ଡ୍ରଗ୍ ଭାବରେ ୟୁଜ୍ କରାଯାଏ କେଉଁ ଆପଣଙ୍କର, which drug, କେଉଁ ଡ୍ରଗ୍ଟା ଆପଣଙ୍କର ୟୁଜ୍ କରାଯାଏ? ଅପସନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ଏଇଗୁଡ଼ା ସବୁ ହେଉଛି ଆପଣଙ୍କର ଅପସନ୍। ତ କେଉଁଟା ଆପଣଙ୍କର ୟୁଜ୍ କରାଯାଏ କ'ଣ ନା ଡାଇବେଟିକ୍କୁ ମାନେ କମ୍ କରିବା ପାଇଁ? ତ ଆପଣ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ମେଟଫର୍ମିନ୍। ମେଟଫର୍ମିନ୍ ଆପଣଙ୍କର ହେଉଛି କ'ଣ ନା ଗୋଟେ ଡ୍ରଗ୍ ଯେଉଁଟାକି ଆପଣଙ୍କ ଓରାଲି ୟୁଜ୍ କରାଯାଇଥାଏ, ମାନେ ପାଟିରେ ଆପଣ ଖାଇକି ୟୁଜ୍ କରିବେ କି ଆପଣଙ୍କୁ ସେଇଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିବନି କି କୌଣସି ଜାଗାରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସେଇଟା କେବଳ ଓରାଲି ପାଟିରେ ଆପଣ ଖାଇକି ଆପଣଙ୍କର ମେଡ଼ିସିନ ମାନେ ରୋଗକୁ କମେଇ ପାରିବେ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, photosynthesis takes place inside plant cells in? ଆପଣଙ୍କର ଯେଉଁ ଫଟୋସିନ୍ଥେସିସ୍ ହେଇଥାଏ, ଆପଣ ଜାଣିଥିବେ, ଯେଉଁଟା ଆପଣଙ୍କର ବୃକ୍ଷର ଖାଦ୍ୟ ପ୍ରକ୍ରିୟା ମାନେ ଶୋଷଣ ଯେଉଁ ତାକୁ କୁହାଯାଏ, ତ ସେଇ ପ୍ରକ୍ରିୟାରେ ଆପଣଙ୍କର ସେଇଟା କେଉଁଠି ଆପଣଙ୍କର ହେଇଥାଏ? Photosynthesis takes place inside plant cells, plant ସେଲ୍ସର କେଉଁଠି ଆପଣଙ୍କର ହେଇଥାଏ ଫଟୋସିନ୍ଥେସିସ୍? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଦ୍ୱାରା ଆପଣଙ୍କର ଯେଉଁ ଇନସାଇଡ଼୍ର ପ୍ଲାଣ୍ଟ ସେଲ୍ର ଇନସାଇଡ଼୍ରେ କ୍ଲୋରୋପ୍ଲାଷ୍ଟ ଅଛି, ସେଇଠି ଆପଣଙ୍କର ଫଟୋସିନ୍ଥେସିସ୍ ଟେକ୍ସ ପ୍ଲେସ୍ ମାନେ ହେଇଥାଏ ସେଇଠି। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତାପରେ 6 ନମ୍ବର ରହିଲା, which planet is also refer to as a dwarf planet? Dwarf planet ମାନେ କ'ଣ ନା neither planet nor natural satellite, ମାନେ ପ୍ଲାନେଟ୍ ନୁହେଁ କି ସାଟେଲାଇଟ୍ ବି ନୁହେଁ। ତ ସେଇଟା କ'ଣ ତାକୁ ଡ୍ୱାର୍ଫ ପ୍ଲାନେଟ୍? ତ ଆ ଭିତରୁ କେଉଁଟା ଆପଣଙ୍କର ହେଉଛି ଡ୍ୱାର୍ଫ ପ୍ଲାନେଟ୍? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। 6 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଦେଖି ନିଅନ୍ତୁ ସବୁ ଯାକ। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ପ୍ଲୁଟୋ। ପ୍ଲୁଟୋ ହେଉଛି ଆପଣଙ୍କର ଗୋଟେ ଡ୍ୱାର୍ଫ ପ୍ଲାନେଟ୍। ତାପରେ ରହିଲା 7 number question, who was the founder of the Brahmo Samaj? ବ୍ରାହ୍ମ ସମାଜର ଫାଉଣ୍ଡର କିଏ?
ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ବ୍ରାହ୍ମ ସମାଜର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କ ସବୁ କ୍ୱେଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ମାନେ ଯେଉଁ ସବୁ କନଫ୍ୟୁଜନ୍ କ୍ରିଏଟ୍ କରିଥାଏ ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ। ତ ଏଇ ବ୍ରାହ୍ମ ସମାଜର ଫାଉଣ୍ଡର କିଏ, କିଏ ପ୍ରତିଷ୍ଠାତା ଅଛନ୍ତି ବ୍ରାହ୍ମ ସମାଜର? ତ 7 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ରାଜା ରାମମୋହନ ରାୟ। ଆଉ 1828 ମସିହାରେ ସେ ପ୍ରତିଷ୍ଠା କରିଥିଲେ। ସେ ହେଉଛନ୍ତି ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ। ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆପଣଙ୍କର କରିଥିଲେ ଆର୍ଯ୍ୟ ସମାଜ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। Shahjahan built Taj Mahal in the memory of. Shahjahan ଯେଉଁ ତାଜମହଲ ଗଢ଼ିଥିଲେ ସେଇଟା କାହା ମେମୋରି, କାହା ପାଇଁ ସେ ମାନେ କାହାକୁ ମନେ ପକାଇବା ପାଇଁ ସେଇଟା କରିଥିଲେ ତାଜମହଲ? ଶାହଜାହାନ ତାଜମହଲ ମାନେ କ୍ରିଏଟ୍ କରିଥିଲେ ବା ମାନେ ବଢ଼େଇ ଲଗେଇ ଯେଉଁ କାର୍ଯ୍ୟ କରିଥିଲେ, ସେଇଟା କ'ଣ ପାଇଁ କରିଥିଲେ, କାହା ମେମୋରିରେ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖନ୍ତୁ କ'ଣ ପାଇଁ କରିଥିଲେ, କାହା ଇଏରେ। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ମୁମତାଜ ମହଲ। ମୁମତାଜ ମହଲଙ୍କ ପାଇଁ ସେ କରିଥିଲେ ଯମୁନା ନଦୀ କୂଳରେ ତାଜମହଲ। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ। 9 ନମ୍ବର ହେଲା, which actor won the best actor award in the first Filmfare? First Filmfare ଆପଣଙ୍କର ଯେଉଁ ଆୱାର୍ଡ଼ ସେରିମନି ହେଇଥିଲା, ସେଠି କେଉଁ ଆକ୍ଟର ଆପଣଙ୍କର ଫାର୍ଷ୍ଟ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଶାହରୁଖ ଖାନ, ଅମିତାଭ ବଚ୍ଚନ, ସଲମାନ ଖାନ, ଦିଲୀପ କୁମାର। ତ ରାଇଟ୍ ଆନ୍ସର୍ କିଏ ଆପଣଙ୍କର ଫାର୍ଷ୍ଟ ଫିଲ୍ମଫେୟାର ଆୱାର୍ଡ଼ ଯେଉଁ କଣ୍ଡକ୍ଟ ହେଇଥିଲା, ସେଥିରେ ଆପଣଙ୍କର କିଏ ଫାର୍ଷ୍ଟ ପାଇଥିଲେ ବେଷ୍ଟ ଆକ୍ଟର ଆୱାର୍ଡ଼? ନା ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଡି, ଦିଲୀପ କୁମାର। ଦିଲୀପ କୁମାର ଆପଣଙ୍କର ପାଇଥିଲେ best actor award first Filmfare award ସେରିମନିରେ। 10 number ଦେଖନ୍ତୁ, LPG is a mixture of. ଆପଣଙ୍କର ଯେଉଁ ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍ ଆପଣଙ୍କର ୟୁଜ୍ କରୁଛନ୍ତି, ଆପଣଙ୍କର ରୋଷେଇରେ ହେଉ କିମ୍ବା ଆପଣଙ୍କର ହିଟିଂରେ ହେଉ କିମ୍ବା ଆପଣଙ୍କର ଯେଉଁ ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍ ଆପଣଙ୍କର ୟୁଜ୍ କରୁଛନ୍ତି, ତା ସହିତ ଆପଣ କୁକିଂ, ତାପରେ ଗାଡ଼ିରେ ଚଲାଇବା ପାଇଁ ମଧ୍ୟ ୟୁଜ୍ କରୁଛନ୍ତି, ସେଇଟା କେଉଁଥିରେ କାହାର ମିକ୍ସଚର୍ ଆପଣଙ୍କର ତିଆରି ହେଇଛି? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ବ୍ୟୁଟେନ୍ ଆଣ୍ଡ ପ୍ରପେନ୍ ନା ମିଥେନ୍ ଆଣ୍ଡ ପ୍ରପେନ୍ ନା ଇଥେନ୍ ଆଣ୍ଡ ମିଥେନ୍ ନା ନନ୍। ତ କେଉଁଥିରେ ଆପଣଙ୍କର ୟୁଜ୍ ମାନେ ହେଇଛି? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option A, butane and propane. Butane and propane ଆପଣଙ୍କର ମିଶିକି ମିକ୍ସଚର୍ ହେଇକି ଆପଣଙ୍କର LPG gas created ହେଇଛି। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା, Konkani is the official language of which state? ଆପଣଙ୍କର କେଉଁ ରାଜ୍ୟର କୋଙ୍କଣୀ ହେଉଛି ଗୋଟେ ଅଫିସିଆଲ ଲାଙ୍ଗୁଏଜ୍? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, 11 ନମ୍ବର କ୍ୱେଶ୍ଚନ୍ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, ଗୋଆ। ଏଠି ମଧ୍ୟ ମାନେ ଆପଣଙ୍କର ମରାଠା ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ ହୁଏ ମାନେ ଅଫିସିଆଲ କାର୍ଯ୍ୟ ପାଇଁ, କିନ୍ତୁ କୋଙ୍କଣୀ ଆପଣଙ୍କର ସେଠି ହେଉଛି ଅଫିସିଆଲ ଲାଙ୍ଗୁଏଜ୍। ତ ଭଲସେ ମନେ ରଖନ୍ତୁ, Konkani is the official language of state Goa. State ଗୋଆର କୋଙ୍କଣୀ ହେଉଛି ଅଫିସିଆଲ ଲାଙ୍ଗୁଏଜ୍। ସେଠି ମଧ୍ୟ ଆପଣଙ୍କର ମରାଠୀ ୟୁଜ୍ କରାଯାଏ, ମରାଠୀ ଲାଙ୍ଗୁଏଜ୍। ତାପରେ ଦେଖିବା 12 number question, primary function of RNA is ribonucleic acid. ତ ଆର ମୁଖ୍ୟ ଫଙ୍କସନ୍ କାର୍ଯ୍ୟ କ'ଣ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, 12 ନମ୍ବର କ୍ୱେଶ୍ଚିନ୍ର RNର ମୁଖ୍ୟ କାର୍ଯ୍ୟ କ'ଣ? Photosynthesis, protein synthesis, nucleus, none of these. ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, ପ୍ରୋଟିନ୍ ସିନ୍ଥେସିସ୍ ହେଉଛି RNର ମୁଖ୍ୟ କାର୍ଯ୍ୟ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, study of classifications of organisms in is known as. Study of classifications of organism is known as. ତ ଏଇଠି କହିଲା କ'ଣ, ଜୀବମାନଙ୍କୁ ଅଲଗା ଅଲଗା କରିବାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ଆପଣ ଅପସନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଟ୍ୟାକ୍ସୋନୋମି। ଟ୍ୟାକ୍ସୋନୋମି ମାନେ ବର୍ଗୀକରଣ, ଜୀବନକୁ ଭାଗ କରିବା ମାନେ କିଏ କ'ଣ କେଉଁ ପ୍ରଜାତିର ତାକୁ କରିବାକୁ ଆପଣଙ୍କର କୁହାଯାଏ ଟ୍ୟାକ୍ସୋନୋମି। ରାଇଟ୍ ଆନ୍ସର୍ 13 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଟ୍ୟାକ୍ସୋନୋମି। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା, which element has the lowest melting point? ଆମମାନଙ୍କ ମାନେ ଏମାନଙ୍କ ଅପସନ୍ 14 ନମ୍ବର ଦେଖ, ଅପସନ୍ ABCD, ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ ଅଛି? ତ କେଉଁ ମେଟାଲର, କେଉଁ ଏଲିମେଣ୍ଟରେ ଆପଣଙ୍କର ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ ଅଛି? 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ଦେଖନ୍ତୁ, ମନେ ମନେ ଭାବନ୍ତୁ ଆନ୍ସର୍ କ'ଣ ଯଦି ଜାଣିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଏଠି ମର୍କ୍ୟୁରୀ। ମର୍କ୍ୟୁରୀର ଆପଣଙ୍କର ମେଲ୍ଟିଂ ପଏଣ୍ଟ ହେଉଛି 38.83 degree Celsius। ବାକି ଗୁଡ଼ାକ ସବୁ ଅଧିକ ଅଛି, କିନ୍ତୁ ଆର ହେଉଛି ଲୋଏଷ୍ଟ। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ମର୍କ୍ୟୁରୀ। ମର୍କ୍ୟୁରୀର ମେଲ୍ଟିଂ ପଏଣ୍ଟ ହେଲା ଲୋଏଷ୍ଟ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା, the common name of sodium bicarbonate. Sodium ବାଇକାର୍ବୋନେଟ୍ର common name ମାନେ ସାଧାରଣ ଭାବରେ କ'ଣ ଡକାଯାଇଥାଏ, ମାନେ କ'ଣ କୁହାଯାଇଥାଏ ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ସାଧାରଣତଃ କ'ଣ କୁହାଯାଇଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ସୋଡ଼ିୟମ୍ କାର୍ବୋନେଟ୍କୁ ବାଇକାର୍ବୋନେଟ୍ କ'ଣ କୁହାଯାଇଥାଏ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option A, baking soda. Baking soda କୁହାଯାଇଥାଏ ସୋଡ଼ିୟମ୍ ବାଇକାର୍ବୋନେଟ୍କୁ। ତାପରେ ଦେଖିବା 16 number question, where was the Ghadar Party founded? Ghadar Party ଆପଣଙ୍କର କେଉଁଠି ପ୍ରତିଷ୍ଠା ହେଇଥିଲା, କେଉଁଠାରେ ଆପଣଙ୍କର ଗଦର ପାର୍ଟି ପ୍ରତିଷ୍ଠା ହେଇଥିଲା? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, କାନାଡା, ୟୁରୋପ, ଆମେରିକା, ଇଂଲଣ୍ଡ। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ସି, କାନାଡା ଠାରେ ଆପଣଙ୍କର ହେଇଥିଲା ଗଦର ପାର୍ଟି କ୍ରିଏଟ୍ ହେଇଥିଲା। ଆଉ ଏଠି ଆପଣଙ୍କର କରିଥିଲେ କିଏ? ଗଦର ପାର୍ଟି ଆପଣଙ୍କର କରିଥିଲେ ସୋହନ ସିଂ ଭ୍ୟାକନା, ଯିଏକି ଆପଣଙ୍କର ଫାଉଣ୍ଡର ଥିଲେ। 1913 ମସିହାରେ ଆପଣଙ୍କର ଆମେରିକାଠାରେ ଗଠନ କରିଥିଲେ, ଗଦର ପାର୍ଟି ଫାଉଣ୍ଡ କରିଥିଲେ। ତାପରେ ଦେଖିବା 17 number question, who among the following launch Home Rule Movement? Home Rule Movement ଆପଣଙ୍କର କିଏ ଏମାନଙ୍କ ଭିତରୁ ଲଞ୍ଚ କରିଥିଲେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, A B C D, Motilal Nehru, Mahatma Gandhi, BG Tilak, Lala Lajpat Rai. 17 number question ହେଲା, who among the following launch the Home Rule Movement? Home Rule Movement କିଏ ଲଞ୍ଚ କରିଥିଲେ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ମୋତିଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବିଜି ତିଲକ, ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଆପଣଙ୍କର ଲଞ୍ଚ କରିଥିଲେ। ଏମାନେ ମଧ୍ୟ ଆନି ବେସାନ୍ତ ମଧ୍ୟ ଲଞ୍ଚ କରିଥିଲେ ହୋମ୍ ରୁଲ୍ ମୁଭମେଣ୍ଟ।
ତାପରେ ହେଲା 18 number question, Buddhist text written in. Buddhist text ଆପଣଙ୍କର କେଉଁଥିରେ ଲେଖା ହେଇଥିଲା? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି ପାଲି, ପ୍ରାକୃତି, ରୋହିଣୀ, ନନ୍। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ ପାଲି। ପାଲି ଲାଙ୍ଗୁଏଜରେ ଆପଣଙ୍କର ବୁଦ୍ଧିଷ୍ଟ ଟେକ୍ସଟ ଲେଖା ହେଇଥିଲା। ତ 19 ନମ୍ବର କ୍ୱେଶ୍ଚନ୍ ଦେଖିବା, who was the author of the Humayun Nama? Humayun Nama ଆପଣଙ୍କର କିଏ ଲେଖିଥିଲେ? ଅଥର କିଏ ଥିଲେ, ଲେଖକ କିଏ ଥିଲେ ହୁମାୟୁନ ନାମାର? ରାଇଟ୍ ଆନ୍ସର୍ ଦେଖନ୍ତୁ ଆପଣଙ୍କର ହେଉଛି ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ, ରାଇଟ୍ ଆନ୍ସର୍ ହେଲା ଗୁଲବାଦନ ବେଗମ। ଇଏ ହେଉଛନ୍ତି ଆପଣଙ୍କର ହୁମାୟୁନଙ୍କ ସିଷ୍ଟର, ସେ ବାବରଙ୍କ ଝିଅ। ତ ହୁମାୟୁନଙ୍କର ସିଷ୍ଟର ହେଉଛନ୍ତି ଗୁଲବାଦନ ବେଗମ, ସିଏ ଆପଣଙ୍କର ଲେଖିଥିଲେ କ'ଣ? ହୁମାୟୁନ ନାମା ଅଥର ଥିଲେ। କ'ଣ ସେ କରିଥିଲେ ଜୀବନରେ ତାଙ୍କର ବିଷୟରେ ସେ ଲେଖିଥିଲେ। କ୍ୱେଶ୍ଚନ୍ ଫର୍ you, ମାନେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିଲା 20 ନମ୍ବରରେ, who is the author of the book Half Girlfriend? Half ଗର୍ଲଫ୍ରେଣ୍ଡର ଅଥର କିଏ? ଏଇ ଯେଉଁ ହାଲ୍ଫ ବହିଟି କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ଟି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆପଣ ଭିଡ଼ିଓଟିକୁ, ଆଉ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆପଣଙ୍କ ସାଙ୍ଗମାନେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆପଣ ଏଇ ଟାଇପ୍ର ଭିଡ଼ିଓସ୍ ଦେଖିପାରିବେ, ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍। ତା ସହିତ କିଛି ବୁକ୍ସର ଲିଙ୍କ୍ସ ମଧ୍ୟ ମୁଁ ଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ଯଦି ଆପଣ ଚାହିଁବେ ମଧ୍ୟ ତାକୁ ଲିଙ୍କକୁ କ୍ଲିକ୍ କରିବେ, ମାନେ ସେଇଟା ହେଉଛି ଆମାଜନ୍ ଆଫିଲିଏଟ୍ ଲିଙ୍କ୍, ସେଇଟା ଆପଣ କ୍ଲିକ୍ କରିକି ଆପଣ କିଣିପାରିବେ ସେ ବୁକ୍ସ, କାହିଁକିନା ସେଥିରେ ମୁଁ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଦେଇଛି ଆପଣ ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଯଦି ଆପଣ ଚାହିଁବେ, କିମ୍ବା ଡିକ୍ସନାରୀ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ଯଦି ଚାହିଁବେ ଅନଲାଇନ୍ରେ ଅର୍ଡ଼ର କରିପାରିବେ ଯଦି ଭଲ ଲାଗେ, ନହେଲେ ଯଦି ଭଲ ନ ଲାଗେ ରିଟର୍ନ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ thank you very much.